ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆଲୋଚନା କରିବା ଗୋଟେ ଡ୍ରପ୍ ଯେଉଁଟାକି ଆପଣଙ୍କର ଯେଉଁ ଛୋଟ ପିଲା ପାଇଁ କେତେ ଜରୁରୀ, ତା ୟୁଜେସ୍ ବିଷୟରେ ଜାଣିବା, ବେନିଫିଟ୍ସ ବିଷୟରେ ଜାଣିବା, ଡୋଜେସ୍ ବିଷୟରେ ଜାଣିବା, ପ୍ରାଇସ୍ ବିଷୟରେ ଜାଣିବା। ସେ ଡ୍ରପ୍ଟି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଡ୍ରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ ଜାଣିବା କ'ଣ ପାଇଁ ଆମେ ପିଲାକୁ ଦେବା ବା ଡକ୍ଟର କାହିଁ ଦେଇଥାନ୍ତି, ତା ବେନିଫିଟ୍ସ ବିଷୟରେ ଜାଣିବା ବା ୟୁଜେସ୍ ବିଷୟରେ ଜାଣିବା। କ'ଣ କରିବାକୁ ଦେଇଥାନ୍ତି ନା, ଏକୁ ଦେବା ଦ୍ୱାରା ପିଲାର, ଆପଣଙ୍କ ଯେଉଁ ଛୋଟ ପିଲା ମୂଳରୁ ଷ୍ଟ୍ରଙ୍ଗ ହେଲେ ହିଁ ତା'ର ଭବିଷ୍ୟତ ଷ୍ଟ୍ରଙ୍ଗ ରହିବ। ସେଥିପାଇଁ କ'ଣ ଡକ୍ଟର କ'ଣ ପାଇଁ ଦେଇଥାନ୍ତି ନା, ଆକୁ ଦେବା ଦ୍ୱାରା ପିଲାର ମେମୋରିଟା ଷ୍ଟ୍ରଙ୍ଗ କରିଥାଏ, ତା ସହିତ ବ୍ରେନ୍ ଡେଭଲପ୍ କରିଥାଏ, ୱେଟ୍ ବଢ଼େଇଥାଏ, ତା ସହିତ ଇମ୍ୟୁନିଟି ବୁଷ୍ଟ କରିଥାଏ, ଇମ୍ୟୁନିଟିଟା ଷ୍ଟ୍ରଙ୍ଗ କରିଥାଏ। ବହୁତ ପ୍ରକାର ଭିଟାମିନ୍ ଏଥିରେ ରହୁଛି, DHAଟା ମୁଖ୍ୟ। ଦେବା ଦ୍ୱାରା ପିଲାର ମାଇଣ୍ଡଟା ପୁରା ସାର୍ପ ରଖିଥାଏ। ଜାଣିଲେ ୟୁଜେସ୍ ବିଷୟରେ, ସାଇଡ଼୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଯଦି କ୍ୱାଣ୍ଟିଟି ଅଧିକା ଦେବେ ଟିକେ ପ୍ରୋବ୍ଲେମ୍ କରିବ, ସେଥିପାଇଁ ଯତ୍ନବାନ ହେବେ, ଡକ୍ଟର ପରାମର୍ଶ କରିବାକୁ ବ୍ୟବହାର କରିବାକୁ ଦେବେ। ଆସନ୍ତୁ ଜାଣିବା ଆର doses। Doses 0.5 ml per kg body weight, ସେଇ ଅନୁସାରେ ଦିଆଯାଇଥାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କେବେ ବି ଦିନକୁ ପିଲାକୁ 100 mg ଉପରକୁ ଦେବେନି। DHA ଯେଉଁଟା ଅଛି, ଯେଉଁଟା ଥିବ ସେଇଟା ଲକ୍ଷ୍ୟ କରିବେ। ଦିନକୁ 100 mg DHA ଦରକାର, ତାଠୁ ଅଧିକା ଦେବେନି। ଆକୁ ପାଇବେ କିପରି? ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ନ ପାଇପାରିଲେ ଆ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କର ଯେତେ ପ୍ରକାର ମେଡ଼ିସିନ ବିଷୟରେ ମୁଁ ଜଣାଉଛି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଦେଖିବେ। ଏବଂ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।